ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ବିକାଶ। ଆଜିର ଭିଡ଼ିଓରେ ଦେଖିବା ଆମେ କେମିତି ନିଜ ମୋବାଇଲ ଫୋନରେ କାଳିଆ ଯୋଜନା ଲିଷ୍ଟ ଚେକ୍ କରିପାରିବେ ଏବଂ ଆପଣଙ୍କ KYC ସମ୍ପୂର୍ଣ୍ଣ ଭାବେ ହେଇଛି କି ନାହିଁ ଆପଣ କେମିତି ଚେକ୍ କରିପାରିବେ। ଠିକ୍ ଅଛି, ତ ଆପଣ କ'ଣ କରିବେ? ସର୍ବପ୍ରଥମେ ଯେକୌଣସି ମଧ୍ୟ ଗୋଟିଏ କ୍ରୋମ୍ ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ଏମିତି ଏକ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଚାଲି ଆସିବ, କାଳିଆ ଲେଖା ହୋଇଥିବ। ତ କ'ଣ କରିବେ? ଏଠାରେ ଆପଣ ଏଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଟା କାଳିଆର ହୋମ୍ ପେଜ୍ ପଳେଇ ଆସିଲା। ତ ଏଟା ଦେଖନ୍ତୁ, ଲେଖିଦେଉଛି ଏଠାରେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ସେଟା ମଧ୍ୟ ଆପଣ ନିଜେ ଚେକ୍ କରି ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ। ତ ଆପଣ ଏଠାରେ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କ KYC ହେଇଛି କି ନାହିଁ ଆପଣ କେମିତି ଦେଖିପାରିବେ? ଦେଖନ୍ତୁ, ଏଠାରେ ଉପରେ ଅପସନ୍ ଅଛି, କମ୍ପ୍ଲିଟ୍ your eKYC ଲେଖା ଅଛି। କ'ଣ କରିବେ? ଏଠାରୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଏଟା ଦେଖନ୍ତୁ, ଲେଖା ହେଇଛି କମ୍ପ୍ଲିଟ୍ your eKYC। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଧାର ନମ୍ବର। ଏ ବକ୍ସରେ ଆପଣ ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଏଠାରେ ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଟା ଗୋଟେ ବକ୍ସର ଅପସନ୍ ଅଛି। ଏଠାରେ ଆପଣ ବକ୍ସକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ଏମିତି ଆସିବେ। ଦେଖନ୍ତୁ, ଏଠାରେ ଭେରିଫାଏର ଅପସନ୍ ଅଛି। ଆପଣ ଏଠାରେ ଭେରିଫାଏକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେକୌଣସି ମଧ୍ୟ ଯାହାର eKYC ଠିକ୍ ଭାବରେ ହୋଇଥିବ, ତ ଏମିତି ଆପଣଙ୍କ ଏଠାରେ ଶୋ କରିଦେବ, "Your Aadhaar number is already eKYC done" ଲେଖା ହେଇଥିବ, ଏମିତି ଆସିବ। ତାପରେ ଦେଖନ୍ତୁ, ଏଠାରେ ଥ୍ରୀ ଲାଇନ୍ର ଅପସନ୍ ଅଛି। ଥ୍ରୀ ଲାଇନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ବେନିଫିସିଆରୀ ଲିଷ୍ଟ ଅଛି। ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଟା କ'ଣ ଅଛି? ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ତ ଆପଣ ଏଠାରେ ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ କେଉଁ ବ୍ଲକ୍, ଆପଣଙ୍କ ଯେକୌଣସି ମଧ୍ୟ ବ୍ଲକ୍ ହେଇଥିବ, ଏଠାରେ ଆପଣଙ୍କ ବ୍ଲକ୍କୁ ଦେଇଦେବେ। ବ୍ଲକ୍ ଦେଇସାରିଲା ପରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, GP, ଏଠାରେ ଆପଣ ଦେଖିକି ଆପଣ ଯେଉଁ ବ୍ଲକ୍ ହେଇଥିବ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ସାଇଡ଼୍ରେ ଅପସନ୍ ଅଛି, ଭ୍ୟୁର ଅପସନ୍ ଅଛି। ଆପଣ ଏଟା କ'ଣ କରିବେ? ଭ୍ୟୁକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ କ'ଣ ହେବ? ଆପଣଙ୍କ ନୂଆ ଏକ ୱିଣ୍ଡୋ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ପ୍ରକାର ଆପଣଙ୍କ ନୂଆ ଗୋଟିଏ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ପ୍ରଥମେ ଅଛି ଏଥିରେ ସ୍ମଲ୍ ଫାର୍ମର, ଏଠାରେ ଯେଉଁ PDF ଅଛି, ତଳରେ ସ୍ମଲ୍ ଫାର୍ମର ଅଛି। ତ ଏ ସାଇଡ଼୍ରେ ଯେଉଁ ଅଛି ଦେଖନ୍ତୁ, ଲେଣ୍ଡିଂ ଏଗ୍ରିକଲଚର ଲେବରର ଯେଉଁ ଅଛି PDF ଅଛି। ତ ଏଠାରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ସ୍ମଲ୍ ଫାର୍ମର ଅଛି, ତ ଏଠାକୁ କ୍ଲିକ୍ କରିବେ। ଏଇଟା PDF ଯେଉଁ ଅଛି, ଏଠାରେ କ୍ଲିକ୍ କରିବେ। ଏବଂ ଆପଣ ଯଦି ଲେଣ୍ଡିଂ ଏଗ୍ରିକଲଚର, ଯାହାକି ଭୂମିହୀନ କୁହାଯାଉଛି, ଲେଣ୍ଡିଂ ଏଗ୍ରିକଲଚର ଲେବର ହେଉଛି ଭୂମିହୀନ, ଭୂମିହୀନ ଆପଣଙ୍କ ଯେଉଁ ଲିଷ୍ଟ ଥିବ, ତ ଆପଣ ଏଠାରେ କ୍ଲିକ୍ କରିବେ, PDF ଯେଉଁ ଲେଖା ହେଇଛି। ନହେଲେ ଯଦି ଆପଣଙ୍କ ଜମି ଅଛି, ସ୍ମଲ୍ ଫାର୍ମର ଆପଣ, ତ ଏଠାରେ ଆପଣ କ୍ଲିକ୍ କରିବେ। PDFକୁ କ୍ଲିକ୍ କରିସାରିଲା ପରେ ନୂଆ ଏକ PDF open ହେଇଯିବ। ଦେଖନ୍ତୁ, ଏମିତି ପ୍ରକାର ଆପଣଙ୍କ PDF open ହେଇଯିବ। PDF open ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚାଲି ଆସିବ, ବ୍ଲକଟା କେଉଁଟା ଚାଲି ଆସିବ, GP ଚାଲି ଆସିବ। ଠିକ୍ ଅଛି, ତ ଏମିତି ପ୍ରକାର ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ କ'ଣ ଅଛି, କାଳିଆ ID ମଧ୍ୟ ଚାଲି ଆସିବ, ଆପଣଙ୍କ କେଉଁ ଗ୍ରାମର ଅଛନ୍ତି ଚାଲି ଆସିବ, ବେନିଫିସିଆରୀ ଲିଷ୍ଟ ପଳେଇ ଆସିବ, ଆପଣଙ୍କ ହଜବେଣ୍ଡ ଫାଦରର ନାମ ପଳେଇ ଆସିବ, ଜେଣ୍ଡର ଚାଲି ଆସିବ। ତ ଏମିତି ପ୍ରକାର ଆପଣଙ୍କ ମୋବାଇଲ ଫୋନରେ ନିଜ ସମସ୍ତ ପଞ୍ଚାୟତର ଲିଷ୍ଟ ଚେକ୍ କରିପାରିବେ। ଏମିତି ପ୍ରକାର ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିବେ।